ଷ୍ଟୁଡେଣ୍ଟ, ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓ ରହିଲା ଆମର କୋଉମାନଙ୍କ ପାଇଁ ଡେଡିକେଟେଡ ରହିବ, ଯୋଉମାନେ ଏଇ ବର୍ଷ ତମର ସେକେଣ୍ଡ ଇୟର ହେଲେ, ମିନ୍ସ ଯୋଉମାନେ 2020ରେ ତାଙ୍କର ବୋର୍ଡସ ଏକ୍ସାମ ଦେବେ, ହେଲା। ତ ଡ୍ୟୁ ଟୁ କରୋନା ସିଚୁଏସନ ସେମାନଙ୍କର ପାଠ ପଢାରେ ବହୁତ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ସେମାନେ ଟୋଟାଲି ନା କୋଚିଂ ସେଣ୍ଟର ଖୋଲା ଅଛି ନା କଲେଜ ଖୋଲା ଅଛି, ଯୋଉଥିପାଇଁ ତାଙ୍କର ପାଠ ପଢାପଢି ଟୋଟାଲି ନଷ୍ଟ ହେଇଗଲାଣି। ସେମାନେ ଟୋଟାଲି ପାଠ ପଢା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନାହିଁ, ହେଲା। ମେ ମାସ ଆସିକି ପହଞ୍ଚିଲାଣି, ତ ସେମାନଙ୍କର ମାର୍ଚ୍ଚରୁ ସେସନ ଷ୍ଟାର୍ଟ ହବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପାଠ ପଢାପଢି ଷ୍ଟାର୍ଟ ହେଇପାରିନି, ହେଲା। ବହୁତ ସାରା ରିଜନ୍ସ ଅଛି, ତମେ ଜାଣିଛ। ଫାର୍ଷ୍ଟ ତ ରହିଲା କରୋନା ସିଚୁଏସନ, ନେକ୍ସଟ ତ ରହିଲା ବହୁତ ସାରା ଲୋକଙ୍କର କଣ ଜବ୍ ବି ନାହିଁ, ଆଉ ସେମାନେ ପାଠ ପଢା ପାଇଁ ଠିକ ସେ କଣ ଆଉ କୋଅପରେଟ ବି କରିପାରୁନାହାନ୍ତି, ହେଲା। ତ ସେଇ ପିଲାମାନଙ୍କ ପାଇଁ, ଯୋଉ ପିଲାମାନଙ୍କର ପାଠ ପଢାରେ ବହୁତ ପ୍ରୋବ୍ଲେମ ହଉଛି ଆଉ ଯୋଉମାନଙ୍କର କଣ ଫାଇନାନ୍ସିଆଲ କଣ୍ଡିସନ ବି ବହୁତ ୱିକ୍ ଅଛି, ତ ତାଙ୍କ ପାଇଁ, ତାଙ୍କର ହେଲ୍ପ କରିବା ପାଇଁ, ହେଲା, କି ତାଙ୍କ ପାଠ ପଢାରେ କିଛି ଅସୁବିଧା ନ ହଉ, ତ ଆମେ ଗୋଟେ ବ୍ୟାଚ୍ ନେଇକି ଆସିଛୁ। କଣ ଷ୍ଟୁଡେଣ୍ଟ? ଇମ୍ପିରିଆଲ ୱାରିୟର ଗ୍ରୁପ, ଯୋଉମାନେ ଆମେ ଟାର୍ଗେଟ କରିବା ବୋର୍ଡ 2022 କୁ, ହେଲା। ତ 2022 କୁ ଆମେ ଟାର୍ଗେଟ କରିକି ରଖିଛୁ, ଯୋଉଥିରେ କି ଟୋଟାଲି କମ୍ପ୍ଲିଟଲି ଅନଲାଇନ କ୍ଲାସ କରାହବ, ଯୋଉଥିରେ କି ତାଙ୍କୁ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଫି ଷ୍ଟ୍ରକ୍ଚର ମୁଁ ତମକୁ କହିଦଉଛି। ଓନ୍ଲି ₹500। କେତେ? ଓନ୍ଲି ₹500 ସେମାନେ ପେ କରିବେ, ବାସ୍। ତାପରେ ଟୋଟାଲି ତାଙ୍କ ବର୍ଷ ସାରା କିଛି ପେ କରିବା ଦରକାର ନାହିଁ ତାଙ୍କୁ। ତମକୁ କଣ ମିଳିଯିବ student? Physics plus chemistry plus maths, ବୁଝିପାରିଲ ଷ୍ଟୁଡେଣ୍ଟ? ତିନିଟା ସବଜେକ୍ଟର ସବୁ ଜିନିଷ ତାଙ୍କୁ ମିଳିଯିବ, ବୁଝିପାରିଲ student? Physics plus chemistry plus math ର ସବୁ ଜିନିଷ ମିଳିଯିବ, ପ୍ଲସ୍ ତା ସହିତ ଇଂଲିଶ ଆଣ୍ଡ MIL, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଜିନିଷର ସବୁ କିଛି ତାଙ୍କୁ ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ର ତାଙ୍କୁ କଣ ମିଳିଯିବ ତମକୁ ଷ୍ଟୁଡେଣ୍ଟ? ଭିଡିଓ ଲେକ୍ଚର ମିଳିଯିବ। ସବୁ ଚାପ୍ଟର ଚାପ୍ଟର ୱାଇଜ ତାଙ୍କୁ ଭିଡିଓ ଲେକ୍ଚର୍ସ ମିଳିଯିବ, ହେଲା। PDF notes ମିଳିଯିବ। ତ ଦେଖ ଷ୍ଟୁଡେଣ୍ଟ, ନର୍ମାଲ PDF note ଆମେ ପୁରା ଟପର୍ସ ପିଲାମାନଙ୍କର ଯୋଉମାନେ PDF notes ରଖିଛୁ, ତ ତାର PDF notes ତମକୁ ପ୍ରୋଭାଇଡ କରିବୁ, ଯୋଉଥିରେ କି ତମକୁ ଆଉ କିଛି ବି ଖୋଜିବାର ନାହିଁ। ଡାଇରେକ୍ଟଲି ତମେ ବିଟ୍ ବାଇ ବିଟ୍ ସେଇଠୁ ପଢିକି ଯିବ। ପୁରା point to point PDF note ରଖା ହେଇଛି, ହେଲା। ତ ତମକୁ ଭିଡିଓ ଲେକ୍ଚର ମିଳିଲା, PDF notes ମିଳିଲା, ତା ସହିତ ଡାଉଟ କ୍ଲିୟରିଂ କଣ ଲାଇଭ କ୍ଲାସେସ୍ ବି ରହିବ। ଯଦି ତମର କିଛି କିଛି ଡାଉଟ୍ସ ରହୁଛି, ତାହେଲେ ଡାଉଟ କ୍ଲିୟରିଂ ପାଇଁ ଲାଇଭ କ୍ଲାସେସ୍ ବି ତମ ପାଇଁ ଦିଆହବ। Plus sure shot selected board question ବି ଦିଆହବ ତମକୁ। 2020 କୁ ଟାର୍ଗେଟ କରିକି ବୋର୍ଡ କ୍ୱେଶ୍ଚିନ୍ ବି ଦିଆହବ, କୋଉ ଟାଇପର ଏକ୍ସାମ ରେ କ୍ୱେଶ୍ଚିନ୍ ଆସୁଛି, ହେଲା। ତ ତା ରିଲେଟେଡ କ୍ୱେଶ୍ଚିନ୍, ସିଲେକ୍ଟେଡ କ୍ୱେଶ୍ଚିନ୍ ବି ଦିଆହବ। ପ୍ଲସ୍ ତାକୁ ଆଉ କଣ ରହିବ? 10ଟା VST ରହିବ। କଣ ରହିବ ଷ୍ଟୁଡେଣ୍ଟ? 10ଟା VST ବି ରହିବ ତମର, ଯୋଉଟା କି ଏକ୍ସାମ କୁ ଟାର୍ଗେଟ କରିକି କରାହବ, ହେଲା। ତ ଏତିକି ଟୋଟାଲ ଜିନିଷ ତମକୁ ମିଳିଯିବ କେତେ? ଓନ୍ଲି 500, ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ 500 ଦେଇକି ତମେ ନମ୍ବରକୁ ରେଜିଷ୍ଟର କରିବ। ତାପରେ ତମକୁ throughout the year କିଛି ଦବା ଦରକାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? I Hope. ଦେଖ ଷ୍ଟୁଡେଣ୍ଟ, ଏଇ କାହିଁକି ଯୋଉ ଟାଇପର ସିଚୁଏସନ ଅଛି, ପାଠ ପଢାରେ ସମସ୍ତଙ୍କର ବହୁତ ଅସୁବିଧା ହଉଛି। ତ ଏଇ ଟାଇପର ପାଠ ପଢାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ବ୍ୟାଚ୍ ଆଣିଛୁ, ଯାହାଦ୍ୱାରା କି ମିନିମମ୍ କଷ୍ଟରେ ସବୁ ପିଲା ନିଶ୍ଚୟ ପାଠ ପଢାପଢି ନିଶ୍ଚୟ କରିପାରିବେ। କିଛି ଅସୁବିଧା ନାହିଁ, ଖାଲି ନମ୍ବରକୁ ରେଜିଷ୍ଟର କରନ୍ତୁ। ଯୋଉମାନେ ଜାଣିପାରୁନାହାନ୍ତି, ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବର କଣ୍ଟାକ୍ଟ କଲେ ମୁଁ ତମକୁ କହିଦେବି ପ୍ରୋସିଜିଅର ଅଫ ରେଜିଷ୍ଟ୍ରେସନ। କିଛି ନାହିଁ, ଏଇ ନମ୍ବରରେ ତମେ ₹500 ଫୋନ ପେ କି ଗୁଗଲ ପେ କରିଦବ। ତାପରେ ମୁଁ ତମକୁ ନମ୍ବରରେ ରେଜିଷ୍ଟର କରିଦେବି। ରେଜିଷ୍ଟର କଲା ପରେ ତମକୁ ଲାଇଭ କ୍ଲାସେସ୍ ମିଳିଯିବ। ସବୁ ଯାହା ଯାହା ତମକୁ ଫ୍ୟାସିଲିଟି ଦିଆଅଛି, ସବୁ ୱାନ୍ ବାଇ ୱାନ୍ ସବୁ ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ ନିଅନି, କିଛି ଡରିବା ଦରକାର ନାହିଁ। ବହୁତ ଜଲ୍ଦି, କାହିଁ ବହୁତ ଜଣ ପିଲା ଅଲରେଡି ରେଜିଷ୍ଟର କରିସାରିଲେଣି। ମେ 20ରୁ ଆମର ଅଫିସିଆଲି କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? କାହା ପାଇଁ? ଆମର ଇମ୍ପିରିଆଲ ୱାରିୟର ଗ୍ରୁପ ପାଇଁ। ତ ସମସ୍ତେ ଟୋଟାଲି ଡେରି କରନି, ଜଲ୍ଦି ପାଠ ପଢା ଆଉ ଟୋଟାଲି ଲ୍ୟାକ୍ କରନି, କାହିଁକି ଟାଇମ ବହୁତ କମ ଅଛି। ଫଟାଫଟ ନମ୍ବରରେ ରେଜିଷ୍ଟର କରିନିଅ ନିଜକୁ, ତାପରେ ନିଜ ପାଠ ପଢାକୁ ଆରାମସେ ଷ୍ଟାର୍ଟ କରିନିଅ, ବୁଝିପାରିଲ ଷ୍ଟୁଡେଣ୍ଟ? ତେବେ ସାଇନ୍ସ ବ୍ୟାଚ୍ ପାଇଁ ଆମେ +2 second year science batch ପାଇଁ ₹500 per year ରଖିଛୁ। ସିମିଲାରଲି ଆମର +2 ଫାର୍ଷ୍ଟ ଇୟର ଯୋଉମାନେ ଜଷ୍ଟ 10th class pass ହେଲେ, ତାଙ୍କ ପାଇଁ ବି ସେମ୍ ରହିଛି। ତ ସେମାନେ ବି କଣ ଆମର 2023କୁ ଆମେ ଟାର୍ଗେଟ କରିକି ତାଙ୍କ ପାଇଁ ବି ବ୍ୟାଚ୍ କ୍ରିଏଟ କରିଛୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲି ଜମା ଲେଟ୍ କର ନାହିଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟୋଟାଲି ତମ ପାଠରେ ଆଉ ଲେଟ୍ କରନି, କାହିଁକି ତମେ ୱେଟ୍ କରନି କି ଦିନେ କଲେଜ ଖୋଲିବ, ନିଜ ଟ୍ୟୁସନ ଖୋଲିବ ଆମେ ରେଗୁଲାରଲି। ତ ତା ପାଇଁ ହେବାକୁ ଏବେ ସ୍ଥିତି ସୁଧରିବା ପାଇଁ ବହୁତ ଟାଇମ ଲାଗିବ। ତ ସେତିକି ଭିତରେ ବହୁତ ସାରା ଟାଇମ ୱେଷ୍ଟ ହେଇଯାଇଥିବ, ହେଲା। ତ ନିଜ ଟାଇମକୁ ୱେଷ୍ଟ କରନି, ନିଶ୍ଚୟ ଫଟାଫଟ ରେଜିଷ୍ଟର ହେଇଯାଅ ଆଉ ନିଜ ପାଠ ପଢା ପଢି ଫଟାଫଟ ଷ୍ଟାର୍ଟ କରିଦିଅ। ଯାହାଦ୍ୱାରା କି ଦେଖ ଷ୍ଟୁଡେଣ୍ଟ, ୱାନ୍ସ ତମେ 500 ଦେଇକି ନିଜ ନମ୍ବରକୁ ରେଜିଷ୍ଟର କରିଦେଲ, ଯାହାଦ୍ୱାରା କି ତମ ପ୍ୟାରେଣ୍ଟସ ଉପରେ, ତମ ଫ୍ୟାମିଲି ଉପରେ ଆଉ ତମର ପାଠ ପଢାର ବର୍ଡନ କିଛି ବି ରହିବ ନାହିଁ, ବୁଝିପାରିଲ? କାହିଁକି ତମକୁ ସବୁ PDF ମିଳିଗଲା, ଭିଡିଓ ମିଳିଗଲା, ଲାଇଭ କ୍ଲାସେସ୍ ମିଳିଗଲା, ତା ଛଡା ତମକୁ ଆଉ କଣ ଦରକାର କୁହ? ସିଓର ସର୍ଟ କ୍ୱେଶ୍ଚିନ୍ ମିଳିଯିବ ତମକୁ, ହେଲା। ଏତିକି ଇନଫ, ଏତିକି ତମ ଏକ୍ସାମ ପାଇଁ ମୋର ଦେନ୍ ଇନଫ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ସମସ୍ତଙ୍କୁ କହିବି ଜଲ୍ଦି ରେଜିଷ୍ଟର ହେଇଯାଅ ଆଉ ଜଲ୍ଦି ଆମର ମେମ୍ବରସିପ ନେଇକି ତମ ପାଠ ପଢା ଷ୍ଟାର୍ଟ କରିଦିଅ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.